Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ କମ୍ପ୍ୟୁଟରର ଏବ୍ରିଭିଏସନ୍ ଏବଂ ସର୍ଟକଟ୍ କିକୁ ରିଭିଜନ କରିବା। ଆମେ କେବଳ ୱାନ୍ ଲାଇନର କ୍ୱେଶ୍ଚନ୍ ଗୁଡ଼ିକୁ ରିଭିଜନ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ, ଯେମିତିକି IRB, OSAP, Odisha police, ସମସ୍ତ ଅପକମିଂ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେବଳ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି କ୍ଲାସର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ସହଜରେ ଏହି କ୍ଲାସର PDFଟିକୁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, hardware related full forms. First question, CPU. CPU ର ଫୁଲ୍ ଫର୍ମ କ'ଣ? ମନେ ରଖ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। ନେକ୍ସଟ ଦେଖ, GPU। GPU ର ଫୁଲ୍ ଫର୍ମ କ'ଣ ପିଲାମାନେ? ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି। ନେକ୍ସଟ ଦେଖ, RAM, RAM। Ram ର ଫୁଲ୍ ଫର୍ମ କ'ଣ? ରେଣ୍ଡମ ଏକ୍ସେସ୍ ମେମୋରି। ଠିକ୍ ଅଛି। ନେକ୍ସଟ ଦେଖ, ରୋମ୍। ରୋମ୍ ର ଫୁଲ୍ ଫର୍ମ କ'ଣ ପିଲାମାନେ? Read only memory. Very very important question ପିଲାମାନେ। ରୋମ୍ ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ନେକ୍ସଟ ଦେଖ, HDD। HDD ର ଫୁଲ୍ ଫର୍ମ କ'ଣ? ହାର୍ଡ ଡିସ୍କ ଡ୍ରାଇଭ୍। ଠିକ୍ ଅଛି। ହାର୍ଡ ଡିସ୍କ ଡ୍ରାଇଭ୍ ହେଉଛି HDD ର ଫୁଲ୍ ଫର୍ମ। ନେକ୍ସଟ ଦେଖ, SSD। SSD ର ଫୁଲ୍ ଫର୍ମ କ'ଣ ପିଲାମାନେ? Solid state drive. Solid state drive ହେଉଛି SSD ର ଫୁଲ୍ ଫର୍ମ। ନେକ୍ସଟ ଦେଖ, USB। USB ର ଫୁଲ୍ ଫର୍ମ କ'ଣ ପିଲାମାନେ? ବାରମ୍ବାର କ୍ୱେଶ୍ଚନ ଆସିଥାଏ ଆପଣଙ୍କର। USB ର ଫୁଲ୍ ଫର୍ମ ହେଇଯିବ ୟୁନିଭର୍ସାଲ ସିରିଆଲ ବସ୍। ଠିକ ଅଛି। ୟୁନିଭର୍ସାଲ ସିରିଆଲ ବସ୍ ହେଉଛି USB ର ଫୁଲ୍ ଫର୍ମ। ଠିକ ଅଛି। ନେକ୍ସଟ ଦେଖ, SMPS। SMPS ର ଫୁଲ୍ ଫର୍ମ କ'ଣ? Switch mode power supply. ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। SMPS ର ଫୁଲ୍ ଫର୍ମ ହେଉଛି switch mode power supply. Next ଦେଖ, BIOS। BIOS ର ଫୁଲ୍ ଫର୍ମ କ'ଣ? ମନେ ରଖିଥିବ ପିଲାମାନେ, ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ। ଠିକ ଅଛି। ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ ହେଉଛି BIOS ର ଫୁଲ୍ ଫର୍ମ। ନେକ୍ସଟ ଦେଖ ପିଲାମାନେ, NIC। NIC ର ଫୁଲ୍ ଫର୍ମ କ'ଣ? Network interface card. Network interface card ହେଉଛି NIC ର ଫୁଲ୍ ଫର୍ମ। ନେକ୍ସଟ ଦେଖ ପିଲାମାନେ, software related full forms. First question ଦେଖ, OS। OS ର ଫୁଲ୍ ଫର୍ମ କ'ଣ? ଅପରେଟିଂ ସିଷ୍ଟମ। ଠିକ ଅଛି। ମନେ ରଖ, ଅପରେଟିଂ ସିଷ୍ଟମ ହେଉଛି OS ର ଫୁଲ୍ ଫର୍ମ। ନେକ୍ସଟ ଦେଖ, GUI। GUI ର ଫୁଲ୍ ଫର୍ମ କ'ଣ? Graphical user interface. Graphical user interface ହେଉଛି GUI ର ଫୁଲ୍ ଫର୍ମ। ନେକ୍ସଟ ଦେଖ, API। API ର ଫୁଲ୍ ଫର୍ମ କ'ଣ ପିଲାମାନେ? Application programming interface. Application programming interface ହେଉଛି API ର ଫୁଲ୍ ଫର୍ମ। ନେକ୍ସଟ ଦେଖ ପିଲାମାନେ, HTTP। HTTP ର ଫୁଲ୍ ଫର୍ମ କ'ଣ? Hypertext transfer protocol. Hypertext transfer protocol ହେଉଛି HTTP ର ଫୁଲ୍ ଫର୍ମ। ନେକ୍ସଟ ଦେଖ, HTTPS। HTTPS ର ଫୁଲ୍ ଫର୍ମ କ'ଣ ପିଲାମାନେ? ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ସିକ୍ୟୁର। ଠିକ ଅଛି। ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ସିକ୍ୟୁର ହେଉଛି HTTPS ର ଫୁଲ୍ ଫର୍ମ। ନେକ୍ସଟ ଦେଖ ପିଲାମାନେ, IP। IP ର ଫୁଲ୍ ଫର୍ମ କ'ଣ ପିଲାମାନେ? Internet protocol. Internet protocol ହେଉଛି IP ର ଫୁଲ୍ ଫର୍ମ। ନେକ୍ସଟ ଦେଖ, DNS। DNS ର ଫୁଲ୍ ଫର୍ମ ମନେ ରଖିଥିବ ପିଲାମାନେ, domain name system. Domain name system ହେଉଛି DNS ର ଫୁଲ୍ ଫର୍ମ। ମନେ ରଖିଥିବ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ, URL। URL ର full form, very very important question ପିଲାମାନେ, ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ ଅଛି। ୟୁନିଫର୍ମ ରିସୋର୍ସ ଲୋକେଟର ହେଉଛି URL ର ଫୁଲ୍ ଫର୍ମ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, networking and internet full form. First question, LAN। LAN ର ଫୁଲ୍ ଫର୍ମ କ'ଣ ମନେ ରଖିଥିବ ପିଲାମାନେ, ଲୋକାଲ ଏରିଆ ନେଟୱାର୍କ। ଠିକ ଅଛି। ନେକ୍ସଟ ଦେଖ, WAN, WAN। WAN ର ଫୁଲ୍ ଫର୍ମ କ'ଣ ପିଲାମାନେ? ୱାଇଡ ଏରିଆ ନେଟୱାର୍କ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, MAN। Man ର ଫୁଲ୍ ଫର୍ମ କ'ଣ ପିଲାମାନେ?
ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଠିକ ଅଛି। ନେକ୍ସଟ ଦେଖ, VPN। VPN ର ଫୁଲ ଫର୍ମ କ'ଣ ପିଲାମାନେ? Virtual private network. Virtual private network ହେଉଛି VPN ର ଫୁଲ ଫର୍ମ। ନେକ୍ସଟ ଦେଖ, ISP। ISP ର ଫୁଲ ଫର୍ମ ମନେ ରଖିଥିବ, Internet Service Provider. Internet Service Provider ହେଉଛି ISP ର ଫୁଲ ଫର୍ମ। ନେକ୍ସଟ ଦେଖ, MAC। MAC ର ଫୁଲ ଫର୍ମ ହେଉଛି Media Access Control. Media Access Control ହେଉଛି MAC ର ଫୁଲ ଫର୍ମ। ନେକ୍ସଟ ଦେଖ, FTP। FTP ର ଫୁଲ ଫର୍ମ ମନେ ରଖିଥିବ ପିଲାମାନେ, very very important question, File Transfer Protocol. FTP, File Transfer Protocol। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, programming and development related full form. First question, HTML. Very very important question ପିଲାମାନେ। HTML ର ଫୁଲ ଫର୍ମ କ'ଣ? ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଠିକ ଅଛି। ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ହେଉଛି HTML ର ଫୁଲ ଫର୍ମ। ନେକ୍ସଟ ଦେଖ ପିଲାମାନେ, CSS। CSS ର ଫୁଲ ଫର୍ମ ମନେ ରଖିଥିବ ପିଲାମାନେ, Cascading Style Sheet. Cascading Style Sheet ହେଉଛି CSS ର ଫୁଲ ଫର୍ମ। ନେକ୍ସଟ ଦେଖ, CQL। CQL ର ଫୁଲ ଫର୍ମ କ'ଣ? Structure Query Language. Structure Query Language ହେଉଛି CQL ର ଫୁଲ ଫର୍ମ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, JSON। JS ର ଫୁଲ ଫର୍ମ ମନେ ରଖ ପିଲାମାନେ, ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ। ଠିକ ଅଛି। ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ ହେଉଛି JSON ର ଫୁଲ ଫର୍ମ। ଠିକ ଅଛି। ନେକ୍ସଟ ଦେଖ, XML। XML ର ଫୁଲ ଫର୍ମ ମନେ ରଖିଥିବ ପିଲାମାନେ, Extensible Markup Language. Extensible Markup Language ହେଉଛି XML ର ଫୁଲ ଫର୍ମ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, storage and media related full form. First question, CD। CD ର ଫୁଲ ଫର୍ମ କ'ଣ? ମନେ ରଖ, କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ ହେଉଛି CD ର ଫୁଲ ଫର୍ମ। ନେକ୍ସଟ ଦେଖ, DVD। Very very important question ପିଲାମାନେ, Digital Versatile Disc. Digital Versatile Disc ହେଉଛି DVD ର ଫୁଲ ଫର୍ମ। ନେକ୍ସଟ ଦେଖ, PNG। PNG ର ଫୁଲ ଫର୍ମ କ'ଣ ପିଲାମାନେ? Portable Network Graphics. Portable Network Graphics ହେଉଛି PNG ର ଫୁଲ ଫର୍ମ। ଠିକ ଅଛି। ନେକ୍ସଟ ଦେଖ, JPEG ବା JPG। JPG ବା JPEG ର ଫୁଲ ଫର୍ମ କ'ଣ? Joint Photographic Expert Group. Joint Photographic Expert Group ହେଉଛି JPEG ବା JPG ର ଫୁଲ ଫର୍ମ। ନେକ୍ସଟ ଦେଖ, ଗିଫ୍, GIF। ଗିଫ୍ ର ଫୁଲ ଫର୍ମ କ'ଣ? Graphics Interchange Format. Graphics Interchange Format ହେଉଛି GIF ର ଫୁଲ ଫର୍ମ। ମନେ ରଖିଥିବ ପିଲାମାନେ। ଠିକ ଅଛି। ନେକ୍ସଟ ଦେଖ, ମିସଲେନିୟସ୍। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, AI। AI ର ଫୁଲ ଫର୍ମ କ'ଣ? Artificial intelligence. AI ର ଫୁଲ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ ଦେଖ, IoT। IoT ର ଫୁଲ ଫର୍ମ କ'ଣ? Internet of Things. Internet of Things ହେଉଛି IoT ର ଫୁଲ ଫର୍ମ। ନେକ୍ସଟ ଦେଖ, VPN। VPN ର ଫୁଲ ଫର୍ମ କ'ଣ ପିଲାମାନେ? Virtual Private Network. Virtual Private Network ହେଉଛି VPN ର ଫୁଲ ଫର୍ମ। ନେକ୍ସଟ ଦେଖ ପିଲାମାନେ, IP। IP ର ଫୁଲ ଫର୍ମ କ'ଣ? Intellectual property. IP ର ଫୁଲ ଫର୍ମ ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ନେକ୍ସଟ ଦେଖ, IT। IT ର ଫୁଲ ଫର୍ମ କ'ଣ? Information technology. Information technology ହେଉଛି IT ର ଫୁଲ ଫର୍ମ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଫାଇଲ ଏକ୍ସଟେନସନ ନେମ୍ ଗୁଡ଼ିକୁ ରିଭିଜନ କରିବା। ପ୍ରଥମେ ଦେଖ, document file. First question, Microsoft Word document. Microsoft Word ଡକୁମେଣ୍ଟର extension name କ'ଣ ପିଲାମାନେ? ମନେ ରଖିଥିବ, .doc, .doc ବା .docx। ଠିକ ଅଛି। .docx ଏବଂ .doc ହେଉଛି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, portable document format. Portable document ଫର୍ମାଟର extension name କ'ଣ? .pdf। .pdf ହେଉଛି ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟର Extension name. Next ଦେଖ ପିଲାମାନେ, plain text file. Plain text ଫାଇଲର extension name କ'ଣ? .txt। .txt ହେଉଛି ପ୍ଲେନ୍ ଟେକ୍ସଟ ଫାଇଲର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, rich text format. Rich text ଫର୍ମାଟର extension name ମନେ ରଖ .rtf। .rtf ହେଉଛି ରିଚ୍ ଟେକ୍ସଟ ଫର୍ମାଟର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, open document text. Open document ଟେକ୍ସଟର extension ନେମ୍କୁ ମନେ ରଖ .odt। .odt ହେଉଛି ଓପନ ଡକ୍ୟୁମେଣ୍ଟ ଟେକ୍ସଟର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, spreadsheet file. First question, Microsoft Excel spreadsheet. Microsoft ଏକ୍ସେଲର extension ନେମ୍ଟି କ'ଣ? ମନେ ରଖିଥିବ ପିଲାମାନେ, .xls ବା .xlsx। ଠିକ ଅଛି। ନେକ୍ସଟ ଦେଖ, comma separated values. Comma separated ଭ୍ୟାଲୁର extension name କ'ଣ? .csv। ଠିକ ଅଛି। ନେକ୍ସଟ ଦେଖ, open document spreadsheet. Open document ସ୍ପ୍ରେଡସିଟ୍ର extension ନେମ୍ଟି ହେଉଛି .ods। ଠିକ ଅଛି। ନେକ୍ସଟ ଦେଖ, ପ୍ରେଜେଣ୍ଟେସନ ଫାଇଲ୍ସ। ଫାର୍ଷ୍ଟ ଦେଖ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ମାଇକ୍ରୋସଫ୍ଟ power pointer extension ନେମ୍ଟି କ'ଣ? .ppt ବା .pptx। ଠିକ ଅଛି। .ppt ନହେଲେ ଆପଣମାନେ .pptx କହିପାରିବେ। ଠିକ ଅଛି। ନେକ୍ସଟ ଦେଖ, open document presentation. Open document ପ୍ରେଜେଣ୍ଟେସନର extension ନେମ୍ଟି ହେଉଛି .odp। ଠିକ ଅଛି। ନେକ୍ସଟ ଦେଖ, ଇମେଜ ଫାଇଲ ଗୁଡ଼ିକର ଏକ୍ସଟେନସନ ନେମ୍ ଗୁଡ଼ିକୁ ଜାଣିବା। ପ୍ରଥମେ ଦେଖ, Joint Photographic Expert Group. Joint Photographic Expert ଗ୍ରୁପର ଏକ୍ସଟେନସନ ନେମ୍ଟି କ'ଣ? .jpeg ବା .jpg। ଠିକ ଅଛି। ନେକ୍ସଟ ଦେଖ, portable network graphics. Portable network ଗ୍ରାଫିକ୍ସର extension ନେମ୍ଟି ହେଉଛି .png। .png ହେଉଛି ପୋର୍ଟେବୁଲ ନେଟୱାର୍କ ଗ୍ରାଫିକ୍ସ। ଠିକ ଅଛି। ନେକ୍ସଟ ଦେଖ, graphics interchange format. Graphics interchange ଫର୍ମାଟର extension name ହେଉଛି .gif। ଠିକ ଅଛି। .gif ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। ନେକ୍ସଟ ଦେଖ, ବିଟମ୍ୟାପ୍ ଇମେଜ। ବିଟମ୍ୟାପ୍ ଇମେଜର ଏକ୍ସଟେନସନ ନେମ୍ଟି ମନେ ରଖ .bmp। .bmp ହେଉଛି ବିଟମ୍ୟାପ୍ ଇମେଜର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, text image file format. Text image file ଫର୍ମାଟର extension ନେମ୍ଟି ମନେ ରଖ .tiff। Next ଦେଖ, scalable vector graphics. Scalable vector ଗ୍ରାଫିକ୍ସର extension ନେମ୍କୁ ମନେ ରଖିଥିବ ପିଲାମାନେ, very very important question, SVG। .svg ହେଉଛି ସ୍କାଲେବଲ ଭେକ୍ଟର ଗ୍ରାଫିକ୍ସର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, ଅଡିଓ ଫାଇଲ୍ସ ଗୁଡ଼ିକର ଏକ୍ସଟେନସନ ନେମ୍ ଗୁଡ଼ିକୁ ଜାଣିବା। ପ୍ରଥମେ ଦେଖ, MPEG audio layer 3। MPEG audio layer 3ର extension name ହେଉଛି .mp3। .mp3 ହେଉଛି MPEG audio layer 3ର extension name. ଠିକ ଅଛି। ନେକ୍ସଟ ଦେଖ, wave form audio file format. Wave form audio file ଫର୍ମାଟର extension ନେମ୍ଟି ହେଉଛି .wav। .wav ହେଉଛି ୱେଭ୍ ଫର୍ମ ଅଡିଓ ଫାଇଲ ଫର୍ମାଟର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ, advance audio coding. Advance audio କୋଡିଂର extension ନେମ୍ଟି ମନେ ରଖ .aac। .aac ହେଉଛି ଆଡଭାନ୍ସ ଅଡିଓ କୋଡିଂ। ଠିକ ଅଛି। ନେକ୍ସଟ ଦେଖ, free lossless audio code. Free lossless audio କୋଡର extension name ହେଉଛି .flac। .flac ହେଉଛି ଫ୍ରି ଲସଲେସ୍ ଅଡିଓ କୋଡ୍। ଠିକ ଅଛି। ନେକ୍ସଟ ଦେଖ, ଭିଡିଓ ଫାଇଲ୍ସ ଗୁଡ଼ିକର ଏକ୍ସଟେନସନ ନେମ୍ ଗୁଡ଼ିକୁ ଜାଣିବା। ପ୍ରଥମେ ଦେଖ, MPEG 4 video file. MPEG 4 video ଫାଇଲର extension ନେମ୍କୁ ମନେ ରଖ .mp4। MP4 ଯେଉଁଟାକି MPEG-4 video ଫାଇଲର ଏକ୍ସଟେନସନ୍ ନେମ୍। ଠିକ ଅଛି। ନେକ୍ସଟ ଦେଖ, audio video interleave. Audio video ଇଣ୍ଟରଲିଭର extension ନେମ୍ଟି ହେଉଛି .avi। .avi ହେଉଛି ଅଡିଓ ଭିଡ଼ିଓ ଇଣ୍ଟରଲିଭର ଏକ୍ସଟେନସନ୍ ନେମ୍। ନେକ୍ସଟ ଦେଖ, ମୋଟରସୋକା ଭିଡ଼ିଓ ଫାଇଲ। ମୋଟରସୋକା ଭିଡ଼ିଓ ଫାଇଲର ଏକ୍ସଟେନସନ୍ ନେମ୍ଟି କ'ଣ? .mkv। .mkv ହେଉଛି ମୋଟରସୋକା ଭିଡ଼ିଓ ଫାଇଲର ଏକ୍ସଟେନସନ୍ ନେମ୍। ଠିକ ଅଛି। ନେକ୍ସଟ ଦେଖ, Apple Quick Time Movie. Apple Quick Time ମୁଭିର extension name ହେଉଛି .mov। ଠିକ ଅଛି। ନେକ୍ସଟ ଦେଖ, Windows Media Video. Windows Media ଭିଡ଼ିଓର extension name କ'ଣ? .wmv। .wmv ହେଉଛି ୱିଣ୍ଡୋଜ ମିଡିଆ ଭିଡ଼ିଓର ଏକ୍ସଟେନସନ୍ ନେମ୍। ଠିକ ଅଛି, କ୍ଲିୟର? ପିଲାମାନେ, ଆଜିର କ୍ଲାସଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଲା ବୋଲି ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଠିକ ଅଛି। ନେକ୍ସଟ ଦେଖ, କମ୍ପ୍ରେସ୍ ଫାଇଲ। ପ୍ରଥମେ ଦେଖ, .zip। .zip, compressed file archive. Compressed file ଆର୍ଚିଭର extension name ହେଉଛି .zip। ଠିକ ଅଛି। ନେକ୍ସଟ ଦେଖ, WinRAR compressed archive. WinRAR compress ଆର୍ଚିଭର extension name ହେଉଛି .rar। .rar ହେଉଛି ୱିନରାର କମ୍ପ୍ରେସ୍ଡ ଆର୍ଚିଭ। ଠିକ ଅଛି। ନେକ୍ସଟ ଦେଖ, 7-Zip compressed file. 7-Zip compress ଫାଇଲର extension ନେମ୍ଟି ହେଉଛି .7z। ଠିକ ଅଛି। ନେକ୍ସଟ ଦେଖ, zip compressed file. Zip compress ଫାଇଲର extension name ହେଉଛି .gz। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ଏକ୍ଜିକ୍ୟୁଟିବଲ ଫାଇଲ୍ସ। ଫାର୍ଷ୍ଟ ଦେଖ, ଏକ୍ଜିକ୍ୟୁଟିବଲ ଫାଇଲ। ଏକ୍ଜିକ୍ୟୁଟିବଲ ଫାଇଲର ଏକ୍ସଟେନସନ ନେମ୍ଟି ହେଉଛି .exe। Next ଦେଖ, ବ୍ୟାଚ୍ ଫାଇଲ। ବ୍ୟାଚ୍ ଫାଇଲର ଏକ୍ସଟେନସନ ନେମ୍ କ'ଣ? .bat। ଠିକ ଅଛି। .bat ହେଉଛି ବ୍ୟାଚ୍ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, Microsoft installer package. Microsoft installer ପ୍ୟାକେଜର extension name ହେଉଛି .msi। ଠିକ ଅଛି। ନେକ୍ସଟ ଦେଖ, ସେଲ୍ ସ୍କ୍ରିପ୍ଟ। ସେଲ୍ ସ୍କ୍ରିପ୍ଟର ଏକ୍ସଟେନସନ ନେମ୍କୁ ମନେ ରଖ, .sh। .sh ହେଉଛି ସେଲ୍ ସ୍କ୍ରିପ୍ଟର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ ପିଲାମାନେ, ପ୍ରୋଗ୍ରାମିଂ ଫାଇଲ୍ସ। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, hypertext markup language file. Hypertext markup language ଫାଇଲର extension name କ'ଣ? .html। .html ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, cascading style sheet. Cascading style ସିଟ୍ର extension ନେମ୍ଟି ହେଉଛି .css। .css ହେଉଛି କାସ୍କାଡିଂ ଷ୍ଟାଇଲ ସିଟ୍ର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, ଜାଭାସ୍କ୍ରିପ୍ଟ ଫାଇଲ। ଜାଭାସ୍କ୍ରିପ୍ଟ ଫାଇଲର ଏକ୍ସଟେନସନ ନେମ୍ଟି ମନେ ରଖିଥିବ ପିଲାମାନେ, .js। .js ହେଉଛି ଜାଭାସ୍କ୍ରିପ୍ଟ ଫାଇଲର ଏକ୍ସଟେନସନ ନେମ୍। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Java source code file. Java source code ଫାଇଲର extension name .java। .java ହେଉଛି ଜାଭା ସୋର୍ସ କୋଡ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ ପିଲାମାନେ, ପାଇଥନ ଫାଇଲ। ପାଇଥନ ଫାଇଲର ଏକ୍ସଟେନସନ ନେମ୍ .py। .py ହେଉଛି ପାଇଥନ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, C source code file. C source code ଫାଇଲର extension name ହେଉଛି .c। .c ହେଉଛି ସି ସୋର୍ସ କୋଡ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, C++ source code file. C++ source code ଫାଇଲର extension name ହେଉଛି .cpp। ଠିକ ଅଛି। ନେକ୍ସଟ ଦେଖ, PHP script file. PHP script ଫାଇଲର extension name .php। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, structured query language file. Structured query language ଫାଇଲର extension ନେମ୍ଟି କ'ଣ? ମନେ ରଖିଥିବ ପିଲାମାନେ, .sql।
.sql। .sql ହେଉଛି ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ ଫାଇଲର ଏକ୍ସଟେନସନ ନେମ୍, ଠିକ ଅଛି। ନେକ୍ସଟ ଦେଖ, JavaScript object notation. JavaScript object ନୋଟେସନର extension name ହେଉଛି .json। .json ହେଉଛି ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନର ଏକ୍ସଟେନସନ ନେମ୍, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, database file. First question, database ଫାଇଲର extension name ହେଉଛି .db। .db ହେଉଛି ଡାଟାବେସ୍ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, Microsoft Access database. Microsoft Access ଡାଟାବେସ୍ର extension ନେମ୍ଟି ହେଉଛି .mdb। .mdb, ଠିକ ଅଛି, ମନେ ରଖିଦେବ ପିଲାମାନେ। ନେକ୍ସଟ ଦେଖ, ଆକ୍ସେସ୍ ଡାଟାବେସ୍ ମଡର୍ଣ୍ଣ ଫର୍ମାଟ, ଯେଉଁଟାକି ବର୍ତ୍ତମାନ ଟାଇମର ଆକ୍ସେସ୍ ଡାଟାବେସ୍ର ଏକ୍ସଟେନସନ ନେମ୍ଟି କ'ଣ? ACCDB। .accdb, ଯେଉଁଟାକି ଆକ୍ସେସ୍ ଡାଟାବେସ୍ର ଏକ୍ସଟେନସନ ନେମ୍, ଠିକ ଅଛି। ନେକ୍ସଟ ଦେଖ, SQLite database file. SQLite database ଫାଇଲର extension name ହେଉଛି .sqlite, ଠିକ ଅଛି। .sqlite ହେଉଛି ସିକ୍ୟୁଲାଇଟ୍ ଡାଟାବେସ୍ ଫାଇଲର ଏକ୍ସଟେନସନ ନେମ୍, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, system files. First question, dynamic link library. Dynamic link ଲାଇବ୍ରେରୀର extension ନେମ୍ଟି ମନେ ରଖିଥିବ ପିଲାମାନେ, .dll। .dll ହେଉଛି ଡାଇନାମିକ ଲିଙ୍କ ଲାଇବ୍ରେରୀର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, ସିଷ୍ଟମ ଫାଇଲ। ସିଷ୍ଟମ ଫାଇଲର ଏକ୍ସଟେନସନ ନେମ୍ .sys। .sys ହେଉଛି ସିଷ୍ଟମ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, ଲଗ୍ ଫାଇଲ। ଲଗ୍ ଫାଇଲର ଏକ୍ସଟେନସନ ନେମ୍ ହେଉଛି .log। Log ଫାଇଲର ଏକ୍ସଟେନସନ ନେମ୍ ହେଉଛି, ମନେ ରଖିଥିବ ପିଲାମାନେ, .log, ଠିକ ଅଛି। ନେକ୍ସଟ ଦେଖ, କନଫିଗୁରେସନ ଫାଇଲ। କନଫିଗୁରେସନ ଫାଇଲର ଏକ୍ସଟେନସନ ନେମ୍ଟି ମନେ ରଖିଥିବ ପିଲାମାନେ, .cfg। .cfg ହେଉଛି କନଫିଗୁରେସନ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, ମିସଲେନିୟସ୍ ଫାଇଲ୍ସ। ମିସଲେନିୟସ୍ ଫାଇଲ ଦେଖ ବର୍ତ୍ତମାନ ପିଲାମାନେ। ପ୍ରଥମେ ଦେଖ, disk image file. Disk image ଫାଇଲର extension name ହେଉଛି .iso। .iso ଯେଉଁଟାକି ଡିସ୍କ ଇମେଜ ଫାଇଲ। ନେକ୍ସଟ ଦେଖ, ଟେମ୍ପୋରାରୀ ଫାଇଲ। ଟେମ୍ପୋରାରୀ ଫାଇଲର ଏକ୍ସଟେନସନ ନେମ୍ .tmp। .tmp ହେଉଛି ଟେମ୍ପୋରାରୀ ଫାଇଲର ଏକ୍ସଟେନସନ ନେମ୍। ନେକ୍ସଟ ଦେଖ, ଟୋରେଣ୍ଟ ଫାଇଲ। ଟୋରେଣ୍ଟ ଫାଇଲର ଏକ୍ସଟେନସନ ନେମ୍ଟି ହେଉଛି .torrent। .torrent ହେଉଛି ଟୋରେଣ୍ଟ ଫାଇଲର ଏକ୍ସଟେନସନ ନେମ୍, ଠିକ ଅଛି। ନେକ୍ସଟ ଦେଖ, କମ୍ପ୍ୟୁଟର କିବୋର୍ଡ ସର୍ଟକଟ୍। ଧ୍ୟାନର ସହିତ ପିଲାମାନେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏକ୍ଜାମ ପାଇଁ। ପ୍ରଥମେ ଦେଖ ପିଲାମାନେ, ଜେନେରାଲ ସର୍ଟକଟ୍ସ। ଜେନେରାଲ ସର୍ଟକଟ୍ ଗୁଡ଼ିକୁ ପ୍ରଥମେ ଦେଖ। ଫାର୍ଷ୍ଟ ଦେଖ, Control+C। Control+C ଦ୍ୱାରା କ'ଣ ହୋଇଥାଏ ପିଲାମାନେ? ମନେ ରଖିଥିବ, କପି କରାଯାଇଥାଏ, ଠିକ ଅଛି। ନେକ୍ସଟ ଦେଖ, Control+V। Control+V ଦ୍ୱାରା କ'ଣ ହୋଇଥାଏ ପିଲାମାନେ? ପେଷ୍ଟ କରାଯାଇଥାଏ, ଠିକ ଅଛି। କପି କରିବା, ଦେନ୍ ତାପରେ ଆମେ ପେଷ୍ଟ କରିଥାଉ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Control+X। Control+X ଦ୍ୱାରା ଆମେ କଟ୍ କରିଥାଉ, ଠିକ ଅଛି, କଟ୍ କରାଯାଇଥାଏ। ନେକ୍ସଟ ଦେଖ, Control+Z। Control+Z ଦ୍ୱାରା ଆମେ ଅନଡୁ କରିଥାଉ, ଠିକ ଅଛି। ନେକ୍ସଟ ଦେଖ, Control+Y। Control+Y ଦ୍ୱାରା ଆମେ ରିଡୁ କରିଥାଉ। ମନେ ରଖିଥିବ ପିଲାମାନେ, Control+Y ହେଉଛି ରିଡୁ। ନେକ୍ସଟ ଦେଖ ପିଲାମାନେ, Control+A। Control+A ଦେଖନ୍ତୁ ପିଲାମାନେ, ସିଲେକ୍ଟ ଅଲ୍। ସମସ୍ତ ଟେକ୍ସଟକୁ ଆମେ ସିଲେକ୍ଟ କରିବା ପାଇଁ Control+A କରିଥାଉ, ଠିକ ଅଛି। ନେକ୍ସଟ ଦେଖ, Control+S। Control+S ମନେ ରଖିଥିବ ପିଲାମାନେ, ଯେଉଁଟାକି ଆମେ ସେଭ୍ କରିଥାଉ, ଯେକୌଣସି ଫାଇଲକୁ ଆମେ ସେଭ୍ କରିଥାଉ। ନେକ୍ସଟ ଦେଖ, Control+P। Control+P ଦ୍ୱାରା ଆମେ ଯେକୌଣସି ଫାଇଲକୁ ଆମେ ପ୍ରିଣ୍ଟ କରିଥାଉ, ଠିକ ଅଛି, ପ୍ରିଣ୍ଟ କରିଥାଉ, ଠିକ ଅଛି। ନେକ୍ସଟ ଦେଖ, Alt+Tab। Alt+Tab ଦ୍ୱାରା ଆମେ ସୁଇଚ୍ ବିଟୱିନ୍ ଓପନ୍ ଆପ୍ଲିକେସନ, Switch between open application. ଠିକ ଅଛି। ନେକ୍ସଟ ଦେଖ, Alt plus F4। Alt plus F4 ଦ୍ୱାରା ଆମେ କ୍ଲୋଜ ଦି କରେଣ୍ଟ ୱିଣ୍ଡୋ। ଠିକ ଅଛି। ନେକ୍ସଟ ଦେଖ, Control plus W। Control plus W ଦ୍ୱାରା ଆମେ close the current tab, current ଟ୍ୟାବକୁ ଆମେ କ୍ଲୋଜ କରିଥାଉ। ନେକ୍ସଟ ଦେଖ ପିଲାମାନେ, File Explorer। First question, Control plus N। Control plus N ଦ୍ୱାରା ଆମେ open a new File Explorer window. ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Control plus Shift plus N, create a new folder। Create ଗୋଟିଏ ନ୍ୟୁ ଫୋଲ୍ଡର କରିବା ପାଇଁ ଆପଣମାନେ Control plus Shift plus N press କଲେ ଆପଣମାନେ କ୍ରିଏଟ୍ ଏ ନ୍ୟୁ ଫୋଲ୍ଡର ହୋଇଯିବ। ଠିକ ଅଛି। ନେକ୍ସଟ ଦେଖ, F2। F2 ରେ କ'ଣ ହୋଇଥାଏ? Rename the select file or folder। Rename କରାଯାଇଥାଏ। ଯେକୌଣସି ଫାଇଲ ଗୁଡ଼ିକୁ F2 press କରିବା ଦ୍ୱାରା ରିନେମ୍ କରାଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ, Alt plus Enter। Alt plus Enter press କଲେ ଆମେ open properties of the selected file and folder। ଠିକ ଅଛି। ନେକ୍ସଟ ଦେଖ, Shift plus Delete, permanently delete a file। Permanently ଯଦି ଗୋଟିଏ ଫାଇଲକୁ ଆମେ ଡିଲିଟ୍ କରିବାକୁ ଚାହିଁବା, ସିଫ୍ଟ ପ୍ଲସ୍ ଡିଲିଟ୍କୁ ଆପଣମାନେ ପ୍ରେସ୍ କଲେ ପରମାନେଣ୍ଟଲି ଯେକୌଣସି ଫାଇଲ ଡିଲିଟ୍ ହୋଇଯିବ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, web browser। First question, Control plus T। Control plus T ଦ୍ୱାରା ଓପନ୍ ଏ ନ୍ୟୁ ଟ୍ୟାବ୍, ଗୋଟିଏ ନ୍ୟୁ ଟ୍ୟାବ୍ ଓପନ୍ ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖ, Control plus Shift plus T, reopen the last close tab। Reopen ହୋଇଥାଏ ଲାଷ୍ଟ କ୍ଲୋଜ ଟ୍ୟାବ୍। ଠିକ ଅଛି। ନେକ୍ସଟ ଦେଖ, Control plus L and Alt plus D, focus on the address bar। Focus କରିଥାଏ ଆଡ୍ରେସ୍ ବାରକୁ କେଉଁ ସର୍ଟକଟ୍ କି? କଣ୍ଟ୍ରୋଲ ପ୍ଲସ୍ ଏଲ୍ କିମ୍ବା ଅଲ୍ଟ ପ୍ଲସ୍ ଡି। ଠିକ ଅଛି। ନେକ୍ସଟ ଦେଖ, Control plus D। Control plus D ରେ କ'ଣ ହୋଇଥାଏ? Bookmark the current page। ଠିକ ଅଛି। ନେକ୍ସଟ ଦେଖ, Control plus Shift plus Del କ'ଣ ହୋଇଥାଏ ଏହି ସର୍ଟକଟ୍ କିରେ? Open clear browsing data window। ଠିକ ଅଛି। ନେକ୍ସଟ ଦେଖ, କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ଦ୍ୱାରା କ'ଣ ହୋଇଥାଏ? Find on the current page। ଠିକ ଅଛି। ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ପାଇଁ। ନେକ୍ସଟ ଦେଖ ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡରେ ଯେଉଁ ସର୍ଟକଟ୍ କି ଗୁଡ଼ିକ ୟୁଜ୍ ହୋଇଥାଏ ଦେଖ। ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚନ ଦେଖ, Control plus B। Control plus B ରେ କ'ଣ ହୋଇଥାଏ? ଯେକୌଣସି ଅକ୍ଷରକୁ ବୋଲ୍ଡ କରାଯାଇଥାଏ। ଠିକ ଅଛି, ମନେ ରଖିଥିବ। ନେକ୍ସଟ ଦେଖ, Control plus I। Control plus I ରେ ଯେଉଁଟାକି ଇଟାଲିକ କରାଯାଇଥାଏ। ନେକ୍ସଟ ଦେଖ, କଣ୍ଟ୍ରୋଲ ପ୍ଲସ୍ you, underline ଦିଆଯାଇଥାଏ। ଠିକ ଅଛି, ଅଣ୍ଡରଲାଇନ୍ ଦିଆଯାଇଥାଏ କଣ୍ଟ୍ରୋଲ ପ୍ଲସ୍ you press କରି। ନେକ୍ସଟ ଦେଖ, Control plus Shift plus L, very very important question ପିଲାମାନେ, ଆପ୍ଲାଏ ବୁଲେଟ ପଏଣ୍ଟ। ନେକ୍ସଟ ଦେଖ ପିଲାମାନେ, କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ଦ୍ୱାରା ସେଣ୍ଟର ଆଲାଇନ୍ କରାଯାଇଥାଏ। ମନେ ରଖିଥିବ ପିଲାମାନେ, କଣ୍ଟ୍ରୋଲ ଇ ହେଉଛି ସେଣ୍ଟର ଆଲାଇନ୍। ନେକ୍ସଟ ଦେଖ, କଣ୍ଟ୍ରୋଲ ଆର୍, ଯେଉଁଟାକି ରାଇଟ୍ ଆଲାଇନ୍ କରାଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ, Control plus L, left align କରାଯାଇଥାଏ। ଠିକ ଅଛି, ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, Control plus K। Control plus K ଦ୍ୱାରା କ'ଣ ହେଇଥାଏ? ଇନସର୍ଟ ହାଇପରଲିଙ୍କ। ଯଦି ଆପଣମାନେ ହାଇପରଲିଙ୍କକୁ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାପରେ କଣ୍ଟ୍ରୋଲ ପ୍ଲସ୍ କେ ପ୍ରେସ୍ କରାଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ, Control plus Shift plus V, paste window formatting। ଫର୍ମାଟିଂକୁ ଯଦି ଆପଣମାନେ ପେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ Control plus Shift plus V press କରିବେ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମାଇକ୍ରୋସଫ୍ଟ ଏକ୍ସେଲ ଗୁଡ଼ିକର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଗୁଡ଼ିକୁ ଦେଖିବା। ଫାର୍ଷ୍ଟ ଦେଖ, Control plus semicolon। Control plus ସେମିକଲନରେ କ'ଣ କରା ହୋଇଥାଏ? Insert the current date। Insert କରାଯାଇଥାଏ କରେଣ୍ଟ ଡେଟ୍ଟିକୁ କଣ୍ଟ୍ରୋଲ ପ୍ଲସ୍ ସେମିକଲନରେ। ଠିକ ଅଛି। ନେକ୍ସଟ ଦେଖ, Control plus Shift plus double quote plus double quote, insert a new row or column। ଠିକ ଅଛି।
ନେକ୍ସଟ ଦେଖ, Control plus double quote minus double quote, delete the select row or column। ଠିକ ଅଛି। ନେକ୍ସଟ ଦେଖ, F2। F2 ଦ୍ୱାରା ଏକ୍ସେଲରେ କ'ଣ ହୋଇଥାଏ? Edit the select cell, edit କରାଯାଇଥାଏ ସିଲେକ୍ଟେଡ ସେଲ୍ ଗୁଡ଼ିକୁ। ନେକ୍ସଟ ଦେଖ, Control plus D। Control plus D press କରିବା ଦ୍ୱାରା ଫିଲ୍ ଡାଉନ୍ କରାଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Control plus R। Control plus R ଦ୍ୱାରା ଫିଲ୍ ରାଇଟ୍ ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖ, Alt plus is equal to। Alt plus is equal to ଦ୍ୱାରା ଅଟୋ ସମ୍ ହୋଇଥାଏ। ଠିକ ଅଛି। ଏକ୍ସେଲରେ ଯେଉଁଟାକି ଅଟୋ ସମ୍ ପାଇଁ ଆପଣମାନେ Alt plus is equal to କରିଥାନ୍ତି। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, Windows OS। First question, Windows key plus D। Windows key plus D press କଲେ ଶୋ ଡେସ୍କଟପ୍ ହୋଇଥାଏ। ଠିକ ଅଛି। ନେକ୍ସଟ ଦେଖ, ୱିଣ୍ଡୋଜ କି ପ୍ଲସ୍ ଇ, ଯାହାଦ୍ୱାରା କି ଓପନ୍ ଫାଇଲ୍ ଏକ୍ସପ୍ଲୋରର ହୋଇଥାଏ। ନେକ୍ସଟ ଦେଖ, Windows key plus L। Windows key plus L କୁ ପ୍ରେସ୍ କଲେ ଲକ୍ ଦି କମ୍ପ୍ୟୁଟର। ନେକ୍ସଟ ଦେଖ, Windows key plus R। Windows key plus R କୁ ପ୍ରେସ୍ କଲେ open the run dialog box ଆସିଯାଇଥାଏ। ଠିକ ଅଛି। ନେକ୍ସଟ ଦେଖ, ୱିଣ୍ଡୋଜ କି ପ୍ଲସ୍ ଏସ୍, ଯେଉଁଟାକି open window search, open window search ହୋଇଥାଏ ଯେଉଁଟାକି ୱିଣ୍ଡୋଜ କି ପ୍ଲସ୍ ଏସ୍ ଦ୍ୱାରା। ଠିକ ଅଛି।
ନେକ୍ସଟ ଦେଖ, ୱିଣ୍ଡୋଜ କି ପ୍ଲସ୍ ଟ୍ୟାବ୍। ଏହି ସର୍ଟକଟ୍ କିରେ କ'ଣ ହୋଇଥାଏ? Open text view, open text view ହୋଇଥାଏ। ଠିକ ଅଛି। First question, Control plus Shift plus Escape। ଏହି ସର୍ଟକଟ୍ କିରେ କ'ଣ ହୋଇଥାଏ? ଓପନ୍ ଟାସ୍କ ମ୍ୟାନେଜର। ଠିକ ଅଛି। ନେକ୍ସଟ ଦେଖ, Control plus Alt plus Del। ଏହି ସର୍ଟକଟ୍ କିରେ କ'ଣ ହୋଇଥାଏ? ଓପନ୍ ସିକ୍ୟୁରିଟି ଅପସନ୍। ଠିକ ଅଛି। ନେକ୍ସଟ ଦେଖ, Alt plus part scan। Alt plus part scan ଦ୍ୱାରା କ'ଣ ହୋଇଥାଏ? Capture a screenshot of the current window। Shortcut କିରେ ସ୍କ୍ରିନଶଟ ନେଇଥାଉ, ମନେ ରଖିଥିବ ଅଲ୍ଟ ପ୍ଲସ୍ ପାର୍ଟ ସ୍କାନ୍। ଠିକ ଅଛି। ନେକ୍ସଟ ଦେଖ, ଲିଷ୍ଟ ଅଫ ଆଣ୍ଟିଭାଇରସ୍। ଫାର୍ଷ୍ଟ ଦେଖ, ନର୍ଟନ ଆଣ୍ଟିଭାଇରସ୍। ନେକ୍ସଟ ଦେଖ, ମାକାଫି ଆଣ୍ଟିଭାଇରସ୍। ନେକ୍ସଟ ଦେଖ, କାସ୍ପରସ୍କି ଆଣ୍ଟିଭାଇରସ୍, କାସ୍ପରସ୍କି ଆଣ୍ଟିଭାଇରସ୍। ଠିକ ଅଛି। ନେକ୍ସଟ ଦେଖ, ଆଭାଷ୍ଟ ଆଣ୍ଟିଭାଇରସ୍। ନେକ୍ସଟ ଦେଖ, ଏଭିଜି ଆଣ୍ଟିଭାଇରସ୍। ନେକ୍ସଟ ଦେଖ, କ୍ୱିକ୍ ହିଲ୍ ଆଣ୍ଟିଭାଇରସ୍। ନେକ୍ସଟ ଦେଖ, ମାଇକ୍ରୋସଫ୍ଟ ଡିଫେଣ୍ଡର ଆଣ୍ଟିଭାଇରସ୍। ଠିକ ଅଛି। ମାଇକ୍ରୋସଫ୍ଟ ଡିଫେଣ୍ଡର ଆଣ୍ଟିଭାଇରସ୍। ସମସ୍ତ ଆଣ୍ଟିଭାଇରସ୍ ଗୁଡ଼ିକୁ ମନେ ରଖିଥିବ ପିଲାମାନେ, ଏକ୍ଜାମରେ ଆସିଯାଇପାରେ। ଠିକ ଅଛି। I Hope ଆପଣମାନଙ୍କୁ ଆଜିର କ୍ଲାସଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଆଉ ଏକ ନୂଆ କ୍ଲାସରେ ଦେଖାହେବା। Thank you so much for watching this video.